ମୋର କୌଣସି ପ୍ରକାର ଇଣ୍ଟେନସନ୍ ନାହିଁ ବ୍ୟାସକବି ଫକୀର ମୋହନ ସେନାପତିଙ୍କର ଯାହା ବି ଲେଖା ଅଛି ତାକୁ ପ୍ରଶ୍ନ କରିବା, ଆଉ ସେତିକି ଧୃଷ୍ଟତା ମୁଁ କରି ବି ପାରିବିନି, କାରଣ ମୋର ସେତିକି ଜ୍ଞାନ ନାହିଁ। ନା ତ ମୁଁ ଫକୀର ମୋହନ ସେନାପତିଙ୍କୁ ସେତିକି ପଢ଼ିଛି, ନା ତ ମୋ ଓଡ଼ିଆ ସାହିତ୍ୟ ବିଷୟରେ ମୋର ସେତିକି ଜ୍ଞାନ ଅଛି। ମୁଁ ଜଣେ ଆକ୍ଟର। ଆକ୍ଟର ହିସାବରେ ମୋର ଯେତିକି ସାହିତ୍ୟରେ ଜ୍ଞାନ ଥିବା କଥା, ମୋତେ ତ ଲାଗେ ତାଠୁ ବି କମ୍ ଅଛି। ଯେହେତୁ କିଛି ଲୋକ ମୋତେ ସାହିତ୍ୟ ଭିତରକୁ ଟାଣି ଆଣିଲେ ମୋର କିଛି କମେଣ୍ଟସ୍ ଦେଖିକି, ସେଇଥିପାଇଁ ଯଦି ଆପଣମାନଙ୍କୁ, ସାରା ଓଡ଼ିଶାକୁ ଯଦି ମୋ କଥାରେ କିଛି କଷ୍ଟ ହେଇଛି, ତ ମୁଁ ହାତ ଯୋଡ଼ିକି ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି।
କ୍ଷମା ମାଗିଲେ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ରାଣ୍ଡୀ ପୁଅ ଅନନ୍ତାକୁ ନେଇ ପ୍ରଶ୍ନ ଉଠାଇଥିବା ଅଭିନେତା ମନୋଜ ମିଶ୍ର। ବ୍ୟାସକବି ଫକୀର ମୋହନ ସେନାପତିଙ୍କ କାଳଜୟୀ ଗଳ୍ପ ରାଣ୍ଡୀ ପୁଅ ଅନନ୍ତାକୁ ନେଇ ବିଭ୍ରାନ୍ତିକରଣ ମନ୍ତବ୍ୟ ଘଟଣା ପରେ ବିଭିନ୍ନ ଆଡୁ ସମାଲୋଚନାର ଶିକାର ହେଉଥିଲେ। ରବିବାର ରାତିରେ ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଭିଡିଓ ପୋଷ୍ଟ କରି ସେ କ୍ଷମା ମାଗିଛନ୍ତି। ସେ କହିଛନ୍ତି, ବ୍ୟାସକବି ଫକୀର ମୋହନ ସେନାପତିଙ୍କ ଲେଖାକୁ ନେଇ ମୋର କୌଣସି ଜ୍ଞାନ ନାହିଁ। ଯଦି ଅଜାଣତରେ ମୁଁ କାହା ମନରେ ଦୁଃଖ ଦେଇଥାଏ, ତେବେ ସେଥିପାଇଁ ମୁଁ ଦୁଃଖିତ ବୋଲି ସେ ନିଜ ପୋଷ୍ଟରେ ଉଲ୍ଲେଖ କରିଛନ୍ତି। ମନୋଜ ମିଶ୍ର ଦେଇଥିବା ବିବାଦୀୟ ବୟାନକୁ ନେଇ ବାଲେଶ୍ୱରରେ ତୀବ୍ର ବିରୋଧ କରାଯାଇଥିଲା। ଏପରିକି ରବିବାର ସକାଳେ ବାଲେଶ୍ୱର ଟାଉନ ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦିଆଯାଇଥିଲା।